ପୋଟଳ କୁର୍ମା ପାଇଁ ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳକୁ ଆଳୁକୁ ମୁଁ ଭଲ ଭାବରେ ଭାଜିକି ରଖିଛି। ପୋସ୍ତ, କାଜୁ, ମଗଜକୁ ବାଟିକି ରଖିଛି। 2ଟା ଛୋଟ ଛୋଟ ଟମାଟୋକୁ ତାକୁ ମୁଁ ଗ୍ରାଇଣ୍ଡର କରି ରଖିଛି। ଅଦା ରସୁଣ ପେଷ୍ଟ, ଗୋଟା ଧନିଆ ଛେଚିକି ରଖିଛି, ଡାଲଚିନି, ଗୁଜୁରାତି ଆଉ 2ଟା ତେଜପତ୍ର, କଟା ପିଆଜ, ଚିକେନ୍ ମସଲା, ଗରମ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ପୋଟଳ ଭାଜିଥିଲି, ତ ଏଥିରେ ତେଲ ନେଲି। ଆପଣ ଦେଖିକି ତେଲ ନେବେ। ଆମେ ପ୍ରଥମେ ଡାଲଚିନି ଆଉ ଗୁଜୁରାତି ଦେଇଦେବା। 5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିବା। ତେଜପତ୍ର ଦେବା। ତାପରେ ଆମେ କଟା ପିଆଜ ଦେବା। ପିଆଜକୁ ଆମେ ଲାଲ ହେବା ଯାଏଁ ତେଲରେ ଫ୍ରାଏ କରିବା। ପିଆଜ ଯେହେତୁ ଜଲ୍ଦି ମଉଳିବା ପାଇଁ ଆମେ ଟିକେ ଲୁଣ ଦେଇଦେବା ତା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ ଭଲ ଭାବରେ କଷିବା। ହଳଦୀ ଗୁଣ୍ଡ ଟିକେ ଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ ବଟା ହେଇଥିବା ଟମାଟୋ ଦେଇଦେବା। ତାକୁ ଟମାଟୋ କଷି ହେବା ଯାଏଁ ଆମେ କଷିବା। ସେଥିରେ ଟିକେ ପାଣି ଦେଇଦେବା। ଆମେ ଖାଲି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ତାକୁ କଷିବା ପାଇଁ ଛାଡ଼ିଦେବା। ଟମାଟୋ ଟିକେ ହେଇ ଆସିଲେ ଆମେ ଧନିଆ ଗୁଣ୍ଡ, ଚିକେନ୍ ମସଲା, ଆମ ଗରମ ମସଲା ଦେଇକି ଆମେ କଷିବା। ଦେଖ, ମସଲା ଭଲ ଭାବରେ କଷି ହେଇଗଲାଣି। ଯେହେତୁ ଆପଣ ଯଦି ରାଗ ଖାଇବାକୁ ଭଲ ପାଉଥିବେ, ତାହେଲେ ଆପଣ ରାଗ ଲଙ୍କା ବି ଦେଇପାରିବେ, କଞ୍ଚା ଲଙ୍କା ହଉ। ଆମ ରାଗ ଖାଉନି, ସେଥିପାଇଁ କମ୍ ରାଗ। ହେଇ ଆସିଲେ ଶୁଖା ଲଙ୍କା ଗୁଣ୍ଡ ଟିକେ ଦେବେ, ଜିରା ଗୁଣ୍ଡ ଦେବେ। ପୁଣି ତାକୁ ଭଲ ଭାବରେ କଷିବେ। ଦେଖ, ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ପୋସ୍ତ, ମଗଜ, କାଜୁ ବଟା ଦେଇଦେବା। ପାଣି ଦେବା ଏଥିରେ ଟିକେ, ଅଳ୍ପ ପାଣି ଦେବା। ଏଇ କାଜୁ ପୋସ୍ତ ଯେହେତୁ ଲାଗିଯିବ ତଳ, ଟମାଟର ଆଉ ମସଲାର କିଛି ଲୁଣ ଦେଇନାହିଁ, ପାଣି ଦେଲା ବେଳେ ଲୁଣ ଦେବା। ଦେଖ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଆଉ 5 ମିନିଟ୍ କଷିବା। ଦେଖ, ମସଲା ପୁରା ରେଡ଼ି। ମସଲାରୁ ବି ତେଲ ଛାଡ଼ି ଦେଇଛି, ମସଲା ପୁରା ଶୁଖା ହେଇଯାଇଛି। ଏବେ ଆମେ ଆଳୁ ପୋଟଳ ଦେବା। ଆଳୁ ପୋଟଳ ଆଉ ତାକୁ ଭଲ ଭାବରେ କଷିବା। କଷିକି ତାପରେ ଆମେ ଉଷୁମ ପାଣି ରଖିଥିବା ଦେବା। ତୁମେ ଗ୍ରେଭି ଅନୁଯାୟୀ ପାଣି ଦେବ, ପୋଟଳ ଟିକେ ସିଝିବ ସେଥିପାଇଁ। ପାଣି ଦେବା। ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆମେ ଲୁଣ ଦେଇନଥିଲେ, ଏବେ ଲୁଣ ଦେବା ସ୍ୱାଦ ଅନୁସାରେ।